ଦେଖନ୍ତୁ, ବିଜୁ ଜନତା ଦଳକୁ ରାଜନୀତି କରିବା ପାଇଁ ଆଉ କୌଣସି ପ୍ରସଙ୍ଗ ମିଳିଲା ନାହିଁ। ଯେତେବେଳେ ସାରା ବିଶ୍ୱ କରୋନା ମହାମାରୀରେ ତ୍ରସ୍ତ ଏବଂ ଏ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଦେଶ ସଫଳ ହିସାବରେ କରୋନାକୁ ସାମ୍ନା କରିବାରେ ସଫଳ ହେଲା ଏବଂ କରୋନା ମହାମାରୀ ସମୟରେ ଯେଉଁ ସମୟରେ ସାରା ଦେଶର ଲକଡାଉନ୍ ଥିଲା, ସେ ସମୟରେ ପର୍ଯ୍ୟାପ୍ତ ଚାଉଳ ସମସ୍ତ ରାଜ୍ୟଙ୍କୁ, ଶ୍ରମିକମାନଙ୍କୁ ପଇସା, ଗରିବ ଲୋକଙ୍କୁ ଖାଇବାର ବ୍ୟବସ୍ଥା, ବାର୍ଦ୍ଧକ୍ୟ ଭତ୍ତା ଅଗ୍ରିମ ଦେବା, ଏସବୁ ପ୍ରକାର ବ୍ୟବସ୍ଥା କେନ୍ଦ୍ର ସରକାର କଲା। ଏବଂ ଯେତେବେଳେ କରୋନାର ଟୀକା, କୋଭିଡ଼-19ର ଟୀକା ଏ ଦେଶର ବୈଜ୍ଞାନିକମାନଙ୍କର ଦ୍ୱାରା ତିଆରି ହେଲା ଏବଂ କେନ୍ଦ୍ର ସରକାର ସାରା ରାଜ୍ୟକୁ ପର୍ଯ୍ୟାୟକ୍ରମେ କୋଭିଡ଼-19ର ଟୀକା ଦେଉଛି ଏବଂ ଏଇଥିପାଇଁ କୌଣସି ପଇସା ମୁକ୍ତ ହିସାବରେ ସବୁ ରାଜ୍ୟ ପାଉଛନ୍ତି ଏବଂ ବଡ଼ ରାଜ୍ୟ, ଛୋଟ ରାଜ୍ୟ ଏଭଳି ପର୍ଯ୍ୟାୟକ୍ରମେ ଯେଉଁ ରାଜ୍ୟର ଯେତେ ସଂଖ୍ୟା ସେଇ ହିସାବରେ ପର୍ଯ୍ୟାୟକ୍ରମେ କେନ୍ଦ୍ର ସରକାର ତାର ଟୀକା ଯୋଗାଇ ଦେଉଛନ୍ତି ଏବଂ ଏଥିରେ କୌଣସି ପ୍ରକାର ରାଜନୈତିକ ସ୍ଥିତି ନାହିଁ, ରାଜନୈତିକ ଭିତ୍ତିଭୂମି ନାହିଁ ଏବଂ ନରେନ୍ଦ୍ର ମୋଦିଙ୍କର କୌଣସି ବ୍ୟକ୍ତି, କୌଣସି ଦଳ ଆଧାର ନାହିଁ। ଦେଶର ପ୍ରଧାନମନ୍ତ୍ରୀ ହିସାବରେ ସବୁ ଦେଶର ସମସ୍ତ ଲୋକ ନରେନ୍ଦ୍ର ମୋଦିଙ୍କର ଲୋକ, ସେ ଭାବନାରେ କରୋନା ମହାମାରୀ ସମୟରେ ସାମ୍ନା କଲେ ଏବଂ ଟୀକା ସବୁ ରାଜ୍ୟକୁ ପ୍ରଦାନ କଲେ। ମୋତେ ଲାଗୁଛି ବିଜୁ ଜନତା ଦଳ ଯେଉଁମାନେ କାଳିଆ ଟଙ୍କା ତାଙ୍କର ଦଳର ଲୋକଙ୍କୁ ଦେବେ, ପ୍ରଧାନମନ୍ତ୍ରୀ ଆବାସ ତାଙ୍କର ଦଳ ଲୋକଙ୍କୁ ଦେବେ, ସରକାରୀ ଯୋଜନାର ଲାଭ ତାଙ୍କର ଦଳ ଲୋକଙ୍କୁ ଉଠାଇବେ, ସେ ଯେଉଁ ଚଷମା ପିନ୍ଧିଛନ୍ତି ବିଜୁ ଜନତା ଦଳ ଦଳୀୟ ଚଷମା, ସେ ଚଷମା ଆଧାରରେ ୟାଙ୍କୁ ଲାଗୁଛି ଯେ ନରେନ୍ଦ୍ର ମୋଦି ପାତର ଅନ୍ତର କରୁଛନ୍ତି। କିନ୍ତୁ କୌଣସି ପ୍ରକାର ପାତର ଅନ୍ତର ହେଉନାହିଁ ଏବଂ ବିଜୁ ଜନତା ଦଳ ଏ କରୋନା ମହାମାରୀ ସମୟରେ କେନ୍ଦ୍ରକୁ ସହାୟତା କରିବା କଥା। ଉଭୟ ପକ୍ଷ, କେନ୍ଦ୍ର ଏବଂ ରାଜ୍ୟ, ବିଚାର ବିମର୍ଶ ଜରିଆରେ କରୋନା ଟୀକା ଗାଁ ଗାଁରେ ରାଜ୍ୟର ସବୁ ଲୋକେ କିଭଳି ପାଇବେ ସେ ଦିଗରେ ରାଜ୍ୟ ସରକାର କେନ୍ଦ୍ର ସହ ପରାମର୍ଶ କରି ବିଧିବଦ୍ଧ ବ୍ୟବସ୍ଥା ନେବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବିଜୁ ଜନତା ଦଳ ଓଡ଼ିଶାରେ ଆଉ କୌଣସି ପ୍ରସଙ୍ଗ ପାଇଲା ନାହିଁ, କରୋନା ଟୀକାକୁ ଆଧାର କରିକି ରାଜନୀତି କରିବା ଆରମ୍ଭ କରିଦେଇଛନ୍ତି। ଏବଂ ସବୁଠୁ ବଡ଼ ଦୁଃଖଦ କଥା ଯେ ଯିଏ ସ୍ୱାସ୍ଥ୍ୟ ବିଭାଗର ସଚିବ ଅଛନ୍ତି, ତାଙ୍କ କାନ୍ଧରେ ବନ୍ଧୁକ ରଖି ଏମାନେ ଗୁଲି ଚଲାଉଛନ୍ତି, ତାଙ୍କୁ ରାଜନୈତିକ ଆୟୁଧ କରୁଛନ୍ତି, ସାମ୍ନାରେ ତାଙ୍କୁ ଠିଆ କରୁଛନ୍ତି। ଦୁର୍ଭାଗ୍ୟର ବିଷୟ, ବିଜୁ ଜନତା ଦଳର ତାଙ୍କର ନେତାମାନଙ୍କର ସଦ୍ବୁଦ୍ଧି ହେଉ, ଏ କରୋନା ମହାମାରୀ ସମୟରେ ଏ କରୋନା ଟୀକାକୁ ନେଇକରି କୌଣସି ପ୍ରକାର ରାଜନୈତିକ ଟିପ୍ପଣୀ କରିବା ପରିବର୍ତ୍ତେ କେନ୍ଦ୍ର ସହ ଉଚିତ ପରାମର୍ଶ କରିକି କେନ୍ଦ୍ର ସରକାର ଯେଉଁ ମୁକ୍ତରେ କରୋନା ଟୀକା ସବୁ ରାଜ୍ୟକୁ ଦେଉଛି, ଓଡ଼ିଶା ରାଜ୍ୟ ମଧ୍ୟ ତାର ଲାଭ ଉଠାଉଛି ଏବଂ କିଭଳି ହିସାବରେ ଓଡ଼ିଶାର ସମସ୍ତ ଲୋକେ କରୋନା ଟୀକା ପାଇବେ ସେ ଦିଗରେ ରାଜ୍ୟ ସରକାର ଲୋକଙ୍କର ସରକାର ହିସାବରେ ଭୂମିକା ନିଅନ୍ତୁ ଏବଂ କରୋନା ସମୟରେ କରୋନା ଟୀକା ଦେବାକୁ ନେଇକି ଏ ରାଜନୀତି କରିବା ବିଜୁ ଜନତା ଦଳ ବନ୍ଦ କରନ୍ତୁ। ରାଜନୀତି କରିବା ପାଇଁ ଅନେକ ପ୍ରସଙ୍ଗ ଅଛି, ରାଜନୈତିକ ପ୍ରସଙ୍ଗରେ ବିଜୁ ଜନତା ଦଳ ରାଜନୀତି କରୁ, କରୋନା ଟୀକାରେ ରାଜନୀତି କରିବା ବନ୍ଦ କରୁ।